ଯେମିତି ଆପଣଙ୍କର କାମଟା ଟିକେ କରିଦେ, ଆଉ ମାନେ ଭିଡ଼ିଓରେ ଲାଇକ୍ କରିଦେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେ, ଆଉ ଭଲ କଥା ଟିକେ କମେଣ୍ଟ ବକ୍ସରେ ଲେଖି ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରିଦେ, ମାତ୍ର ଏତିକି କହୁଛି। ଆଉ କିଛି ଆପଣମାନଙ୍କ ପାଖରେ ମୋର ଆଉ କିଛି ନିବେଦନ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯେମିତି ସିଡ଼ିରେ ଓହ୍ଲେଇ ବର୍ତ୍ତମାନ ଯାଉଛି, ଆଉ ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ କ'ଣ କ'ଣ କାମ କରୁଛି ସବୁକିଛି। ଚାଲନ୍ତୁ, ବନାଇ ରୁହନ୍ତୁ ମୋ ସହିତ ପୁରା। ବର୍ତ୍ତମାନ ଦେଖିଲେ ପାର୍ଟ ୱାନ୍ରେ ଆମେ ଯାଇଥିଲୁ, ମାନେ ଯାହା ଯାହା ଯୋଉ ମନ୍ଦିର ଅଛି ଯୋଉ ପାଖାପାଖି, ମାନେ ଆମେ ଯୋଉଠି ରହିଥିଲୁ ବର୍ତ୍ତମାନ ପାଇଁ ଯୋଉ କାମ ଥିଲା, ସେ ପାଖରେ ଗୋଟେ ମନ୍ଦିରଟି ଥିଲା, ଉପର ତିରୁପତି ଯୋଉଟା କହୁଛନ୍ତି, ତାକୁ ବୁଲିକି ଆସିଲୁ। ରାଇଟ୍ ନା ଗୋଟେ ଫେମସ୍ ପ୍ଲେସ୍ ଯୋଉଟା କି ଆପଣ ବିଶାଖାପାଟଣା କି ଆନ୍ଧ୍ରା ଆସିଲେ ସମସ୍ତ ଲୋକ ଆସୁଛନ୍ତି, ଆଉ ସେଠି ଆସିଲେ ନଣ୍ଡା ହେବାର ମାନସିକ ଯାତ୍ରା ଥାଉଛି ହଉଛନ୍ତି। ସେ ଜାଗାଟା କୋଉଠି ଜାଣିଛନ୍ତି ଆଜ୍ଞା? ବୟସର ଅଲରେଡ଼ି ବହିକିରି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଲାଣି କହିଲେ ଚଳେ, ଯୋଉଟାକି ହେଉଛି ଆଜ୍ଞା ସୀମାଞ୍ଚଳକୁ ଯାତ୍ରା। ପୁରା ସୁନ୍ଦରୀ ଆଜ୍ଞା ରୋଡ ପଡ଼ିଛି, ମସ୍ତ ବସରେ ଯାତ୍ରା କରିବେ, ପର ପର୍ସନ 25 ଟଙ୍କା ଲେଖେ ଟିକଟ। ତ ଏମିତି କିଛି ସୁନ୍ଦର ବାଲା ଜର୍ଣ୍ଣି। ବର୍ତ୍ତମାନ ନୂଆ ଭିଡ଼ିଓ ଷ୍ଟାର୍ଟ କଲି, ସେଥିପାଇଁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଫଟାଫଟ ସେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପୁରା ଦେଖନ୍ତୁ ଏକ୍ସପ୍ଲୋର ବାଲା ଭିଡ଼ିଓ ଆମର ସୀମାଞ୍ଚଳର। ତ ସୀମାଞ୍ଚଳ ଗୋଟେ ବହୁତ ଫେମସ୍ ପ୍ଲେସ୍। ବର୍ତ୍ତମାନ ଉଠିଲା ପରେ ବହୁତ କିଛି କଥା ହେବା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଘାଟର କେତେ ସୁନ୍ଦର ବାଲା ଭ୍ୟୁ ଖାଲି ଦେଖାଯାଉଛି। ଦେଖନ୍ତୁ ସୀମାଞ୍ଚଳର, ମାନେ ଏଇ ବସ୍ ଭ୍ୟୁ ଭିତରୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ସଟ୍। ଫାଇନାଲି ଗାଇସ୍, ବର୍ତ୍ତମାନ ଗୋଟେ 15-20 ମିନିଟ୍ର ବସ୍ ଜର୍ଣ୍ଣି ଥିଲା ପୁରା ସୁନ୍ଦରିଆ ବାଲା ଘାଟି ରୋଡ, ଯୋଉଟାକି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। ପଛରେ ଦେଖିପାରୁଥିବେ ବସ୍ ଷ୍ଟପ୍, ଯୋଉଟାକି ଏଇଟା ସବୁ ଆସିଲା ପରେ ବସ୍ ରହୁଛି। ତାପରେ ଗୋଟେ ଛୋଟିଆ ମାର୍କେଟ ମଧ୍ୟ ପଡ଼ୁଛି, ଆଇଲା ବେଳକୁ ଦେଖେଇ ଯଦି ଭଲ ପଡ଼ୁଥିବ ବୋଲି ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ଅଭିମୁଖେ, ଯୋଉଟାକି ସବୁ ଯାକ ବେଚୈନ ହେଇଥାଉଛନ୍ତି ଦେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି ତାର ଲୁକ୍ କେମିତି। ମୁଁ ତ ପିଲାବେଳେ ଆଇଥିଲି, ଏମିତି ଆଉ ଗୋଟେ ଥିଲାବେଳେ ଆମର ମନେ ପଡ଼ୁଛି ଟିକେ ଟିକେ, କିନ୍ତୁ ସେତେ ତ ଜଣା ପଡ଼ୁନି କାହିଁ। ପୁରା ଦେଖନ୍ତୁ, ପୁରା ଲୁକ୍ କିଛି ଏଇଭଳି। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ପ୍ରଭୁ ନୃସିଂହ ଭଗବାନଙ୍କ ଏଠାରେ ପୂଜା କରାଯାଏ, ଯେମିତିକି ସୀମାଞ୍ଚଳରେ ଅଛି କଥା। ତ ପୁରା ଭାବରେ ଏତେ ପୁରା କ୍ରାଉଡ ଆଜି ଟିକେ କମ୍ ଅଛି କହିଲେ ଚଳେ, ମାନେ ଅନ୍ୟ ଦିନ ଅପେକ୍ଷା। ନା କି ଆମେ ଯୋଉ ବର୍ତ୍ତମାନ ଏବେ ଆସୁଛୁ ପାଖାପାଖି ଦିନର 4ଟା ପାଖାପାଖି ହେଇଛି, ତ କାଳେ କ୍ରାଉଡଟା କମ୍ ଥିବ କେଜାଣି। ଆମେ ତ ଯାଉଛୁ ବର୍ତ୍ତମାନ ମନ୍ଦିର ପାଖକୁ। ତ ଇଏ ହେଲା କିଛି ଦେଖନ୍ତୁ ତାର ଫ୍ରଣ୍ଟର ଭ୍ୟୁ। ହଉ, ଯିବା ବର୍ତ୍ତମାନ ମନ୍ଦିର ପାଖକୁ। ଆଉ କାର୍ ଫାର୍ ତ ଅଲଗା ନେକ୍ସଟ ଲେଭେଲ ଆଇଛି। ଦେଖାଯାଉ ସେ ଭିତରୁ ଯାଇ କ'ଣ ହଉଛି, ସେଠି ଯାଇ ଆପଣମାନଙ୍କୁ ଦେଖାଉଛି ତାର ଲୁକ୍ କେମିତି। ବର୍ତ୍ତମାନ ପାଇଁ ତ କାର୍ ଫାର୍ ତ ଭର୍ତ୍ତି ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ସେପଟକୁ କରି, ମାନେ ଏତେ ସୁନ୍ଦର ଦେଖାଯାଉଛି ପ୍ରଭୁ ନୃସିଂହ ଦେବତାଙ୍କ ମାନେ ମନ୍ଦିର, ଯୋଉଟାକି ସୀମାଞ୍ଚଳ ନାମରେ ପ୍ରସିଦ୍ଧ ଯୋଉଟା ଅଛି। ତ ସେତେ ଦେଖାଯାଉଛି ବହୁତ ସୁନ୍ଦର। ଆଉ ଏ ସାଇଡ୍ର ଯୋଉ ମନ୍ଦିର ଗୁଡ଼ିକ ଆଜ୍ଞା ସବୁ ଯାକ ସେମ୍ ଟାଇପ୍ର ଦେଖାଯିବ। ଆପଣ କୋଉଟା କୋଉଟା କାହାକୁ କୋଉଟା କନଫ୍ୟୁଜ ହେଇଛି, କିନ୍ତୁ ଯିଏ ଦେଖିଥିବ ସେ ଜାଣିଥିବ। ତ ଇଏ ରହିଲା କିଛି ମନ୍ଦିରର ଲୁକ୍ କିଛି ବର୍ତ୍ତମାନ ପାଇଁ ଦେଖନ୍ତୁ। ମାନେ ସୀମାଞ୍ଚଳର ଏତେ ସୁନ୍ଦର ମନ୍ଦିର ଅଛି ଯେଉଁଟା ଆଗରେ ଦେଖିପାରୁଥିବେ। ତାପରେ ପୁରା ଏଇଟା ଆଉ ମନ୍ଦିର ଭିତରେ ତ କ୍ୟାମେରା ଯାହାକି ଏଲାଉ ନାହିଁ, ଯେତିକି ଯାଏଁ ଏଲାଉ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ମଧ୍ୟ ଏଠି ସୁନ୍ଦର ସୁନ୍ଦର କିଛି ଫଟୋ ଭିଡ଼ିଓ ନେଉଛି, ଯେଉଁଟାକି ଆପଣମାନେ ମୋର ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ସବୁ ଚେକ୍ କରିଦେବେ ରିସେଣ୍ଟ ଅପଡ଼େଟ୍ ଗୁଡ଼ିକୁ। ତ ଚାଲନ୍ତୁ କିଛି ସୁନ୍ଦର ସୁନ୍ଦର ଫଟୋ ନେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ବର୍ତ୍ତମାନ ଯେଉଁ ଆସୁ ଆସୁ ଫାଷ୍ଟ ଲୁକ୍ଟା ଥିଲା ପ୍ରଭୁ ନରସିଂହ ସ୍ୱାମୀଙ୍କର ଯେଉଁ ମନ୍ଦିରର ଷ୍ଟ୍ରକ୍ଚରଟା ଯାହା ଥିଲା ଆପଣମାନଙ୍କୁ ଭଲ କି ଦେଖେଇଦେଲି। ତ ବର୍ତ୍ତମାନ ଯିବା ଚାଲନ୍ତୁ। ତ ବର୍ତ୍ତମାନ ଯିବା ଯେଉଁଠି ସବୁ ରଖାହେଉଛି ବ୍ୟାଗ୍, ଲକର୍ ଫକର୍ ସବୁ ସାମାନ ରଖାହେବ। ତାପରେ ଯାହା ଯାହା କାର୍ଯ୍ୟକ୍ରମ ଅଛି ଗୋଟେ ପରେ ଗୋଟେ କଣ୍ଟିନ୍ୟୁ କରିବା। ତ ଏମିତି କିଛି ଥିଲା ବର୍ତ୍ତମାନର କାମ। ତ ପୁରା ପୁରୀ ଭାବେ ଚେଞ୍ଜ ହେଇକି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ତ ଏମିତି କିଛି ଅଛି। ମୋବାଇଲ କାଉଣ୍ଟର ଫାଉଣ୍ଟର ସବୁ ଏଇଠି ଅଛି, ଯେଉଁଟାକି ମୋବାଇଲ ଫୋବାଇଲ ଗୋଟେ ଥର ଏଇଠି ସିଜ୍ ହେବ। ଆଇଲା ପରେ ଆପଣମାନଙ୍କ ସହିତ ମିଶୁଛି କ'ଣ ହେଲା କ'ଣ ନାହିଁ କାର୍ଯ୍ୟକ୍ରମ ଦେଖିବା ପାଇଁ। ତ ପୁରା ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଭିଡ଼ିଓରେ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିବେ। ତ ଏବେ ପାଇଁ ତ ଦେଖିଥାନ୍ତୁ କିଛି ଏମିତି ଦେଖାଯାଉଛି ତାର ଲୁକ୍ ସୀମାଞ୍ଚଳର। ଆଉ କେତେ କ'ଣ ରହୁଛି ଦେଖାଉଛି ବର୍ତ୍ତମାନ, ଚାଲନ୍ତୁ। ତ ଜୋତା ରଖିବା ଷ୍ଟାଣ୍ଡରେ ପଛରେ ଦେଖିପାରୁଥିବେ, ସବୁ ଜୋତା ଫୋତା ରଖିବେ। ତାପରେ ମୋବାଇଲ ପଛରେ କାଉଣ୍ଟର ଅଛି, ସବୁ ରଖିବେ। ଯାହାର ଚାର୍ଜେସ୍ 5 ଟଙ୍କା, କୋଉଟା 10 ଟଙ୍କା, 15 ଟଙ୍କା ଏମିତି ରଖାହେଇଛି। ସତ କହୁଛି ଆଜ୍ଞା, ଯଦି ମୋର ଦୀପକ ସାଙ୍ଗ ଯଦି ନ ଆସିଥାନ୍ତା, ମୁଁ ଏରିଆରେ କିଛି ବୁଝିନଥାନ୍ତି। ଯେତେବେଳେ ଯେଉଁ ପାଟିରୁ ବାହାରିଲା ଆଜ୍ଞା, ତେଲୁଗୁ ବାହାରିଛି, ଆଉ ଯାହା ଲେଖା ହେଇଛି ସବୁ ତେଲୁଗୁ ଲେଖା ହେଇଛି, କିଛି ବୋଲେ କିଛି ବୁଝୁନି। ତ ସିଏ ଏକା ଇଣ୍ଟରମିଡ଼ିଏଟ୍ ଭାବରେ କାମ କରୁଛି, ସେତିକି ମାନେ ଧନ୍ୟବାଦ ତାକୁ। ତ ବର୍ତ୍ତମାନ ପାଇଁ ତ ସବୁ ଯାକ କାମ ଏ କମ୍ପ୍ଲିଟ୍ ହେଲା ଗୋଟେ ପରେ ଗୋଟେ। ଜୋତା ରଖିବା ପାଇଁ ପର ପର୍ସନ୍ 5 ଟଙ୍କା। ମୋବାଇଲ ପାଇଁ ଦେଖିପାରୁଥିବେ, ମୋବାଇଲ କାଉଣ୍ଟର ଏପଟେ। ନେଟୱାର୍କ ଆଉନି କି ଏଠି? ହଁ, ସରିଲା, ନେଟୱାର୍କ ନାହିଁ ଏୟାରଟେଲରେ। ଚାଲ, ବର୍ତ୍ତମାନ ଏଠି ରଖିଦେବା କିଛି ମୋବାଇଲ, ତାପରେ ଆପଣମାନଙ୍କୁ ଆଇଲେ ମିଶୁଛି। Bye bye.
1 million zillion jillion dillion cotillion times later.
ବର୍ତ୍ତମାନ ଯାଇକିରି ପ୍ରଭୁ ଶ୍ରୀହରିଙ୍କୁ ଦର୍ଶନ କରି ଆସିଥିଲୁ। ମାନେ ଏତେ ପଜିଟିଭ ଲାଗିଲା, ଏତେ ଶାନ୍ତି ଜାଗା, ମାନେ ଆପଣମାନଙ୍କୁ ଆଉ କ'ଣ କହିବି, ମାନେ ନେକ୍ସଟ ଲେଭେଲ ଆଜ୍ଞା ସତରେ। ଆଉ ବର୍ତ୍ତମାନ ଆମେ ଗଲୁ ପାଖାପାଖି, ଯେତେବେଳେ ଦେଖିଲେ ମୋବାଇଲ ଲକର ରଖିଦେଲୁ, ପାଖାପାଖି 2-3 ଘଣ୍ଟାର ପଡ଼ିଲା। ଦେଖିଲୁ ଦିନ ଯାଇ ପୁରା ରାତି ହେବାକୁ ବସିଲାଣି, କ୍ଲାଇମେଟ୍ ହେଇଯାଇଛି ପୁରାପୁରି ଭାବେ ଚେଞ୍ଜ ଏ ଜାଗାର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଏ ଜାଗାରେ କ'ଣ କ'ଣ ରହିଛି। ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଗୋଟେ ଫାଇନାଲ ଲୁକ୍ ଦେଇ ଦେଉଛି। ଚାଲନ୍ତୁ ଫଟାଫଟ ସେ କ'ଣ କ'ଣ ରହିଛି କ'ଣ ନାହିଁ ସବୁ କିଛି ଗୋଟିଏ ଏ ପାର୍ଟରେ ଦେଖେଇ ଦେଉଛି। ପ୍ରଥମେ ତ ଆଜ୍ଞା ପୁରାପୁରି ଭାବେ ଏ ଜାଗାଟା ହେଇଯାଇଛି ପୁରା ପୁରା ଚେଞ୍ଜ। ତ ଦେଖିପାରୁଥିବେ, ପୁରା ଉପରେ ପୁରା ମସ୍ତ ଲାଇଟ୍ ଲଗେଇ ଦେଇଛନ୍ତି, ଗୋଟେ ସେଡ୍ ଟାଇପ୍ର କରିଦେଇଛନ୍ତି, ଯେଉଁଟାକି ବର୍ଷା ଖରାରୁ ଆପଣମାନେ ବଞ୍ଚିବେ ଫାଷ୍ଟ ଆସିଲେ। ସେକେଣ୍ଡ ଆଉ ଯେବେ ଯେଉଁ ମୁଣ୍ଡନ ପାଇଁ ରଖାହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଟିକଟ କାଟିବେ, ପର ମୁଣ୍ଡନ ପାଇଁ 40 ଟଙ୍କା ଲେଖା ନେଉଛନ୍ତି। ଆମର ଗୋଟେ ଭାଇଟି ହେଲେ 40 ନେବେ। ତାପରେ ଟିକଟରେ ଯେଉଁ ନମ୍ବର ଥିବ ତା ପାଖକୁ ଗଲେ ତାଙ୍କେ ଆରାମସେ ପୁରା ମୁଣ୍ଡନ କରିଦେବେ। ସେଇଟା ଆଉ ଦେଖେଇନି ଆପଣ। ଚାଲନ୍ତୁ ଯିବା ବର୍ତ୍ତମାନ ଯେ ଯେଉଁ ପାଣି ଯେଉଁ ପଡ଼ୁଛି ସେ ଜାଗାଟାକୁ ଯାଇ ଦେଖାଉଛି ଆପଣମାନଙ୍କୁ, ସେଇଠି କେମିତି ସବୁ ପାଣି ଫାଣି ପଡ଼ୁଛି। ଆଉ ଦେଖନ୍ତୁ, ଏମିତି ରହୁଛି ସବୁ କିଛି। ଯଦି ନେଉଛନ୍ତି ମନ୍ଦିରରୁ ନଡ଼ିଆ କଦଳୀ ଯା, ତ ସେଇଟା ତ ମୁଁ କହିଦେବା ବୋଲେ ଯେଉଁ ନୃସିଂହ ଠାକୁରଙ୍କ ପାଖରେ ପୂଜାପୂଜି ହେଉନି, ଲକ୍ଷ୍ମୀ ଠାକୁରଙ୍କ ପାଖରେ ନଡ଼ିଆ କଦଳୀ ଯାହା ଭଙ୍ଗା ହେଉଛି, ଏତିକି କିଛି। ଚାଲନ୍ତୁ ଦେଖେଇ ଦେଉଛି, ଆମେ ଯେଉଁ ନେଇଥିଲୁ ତ କହିଦେଲି। ଏଠି ସବୁ ହେଲା ମାର୍କେଟ ତାର। ବର୍ତ୍ତମାନ ଯେମିତି ଆପଣମାନଙ୍କୁ ଦେଖେଇଲି, ତ ସିଏ ଥିଲା କିଛି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ରାସ୍ତାଟା ଯେଉଁ ଲାଷ୍ଟ ଦେଖେଇଲି। ତ ସେପଟା ଦେଇ ଫାଷ୍ଟ ତମେ ମନ୍ଦିର ଭିତରୁ ଆପଣ ଏଣ୍ଟ୍ରି କରିବେ। ତାପରେ ଆ ପାଖରେ ଅଛି ଆପଣଙ୍କର ଟଏଲେଟ୍ ଫଏଲେଟ୍ ପାଇଁ ବ୍ୟବସ୍ଥା, ବଢ଼ିଆ ସୁନ୍ଦର ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଜି ଯେହେତୁ ଆମର କ୍ରାଉଡ଼ ଟିକେ କମ୍ ଥିଲା, ସେଥିଲାଗି ମାନେ ଜଲ୍ଦି ଜଲ୍ଦି ଆମର ସବୁ କାମ କହିଲେ ମାନେ ହେଇଲେ କହିଲେ ଚଳେ ସାଙ୍ଗେ ସାଙ୍ଗେ। ତ ପ୍ରଥମେ ରହିଲା ଏପଟେ ଆଡ଼େ ଦେଖନ୍ତୁ, ମନ୍ଦିର ପୁରା କିଛି ଲୁକ୍ ଦେଖାଯାଉଛି। ତ ପୁରା ଦେଖେଇ ଦେଇଥାନ୍ତି ଆପଣଙ୍କୁ, କିନ୍ତୁ ଶୀଘ୍ର ଶୀଘ୍ର ଆମର ଜଲ୍ଦି ଏବେ ବର୍ତ୍ତମାନ ଟ୍ରେନ୍ ଅଛି 7ଟାରେ। ତ ସାଙ୍ଗେ ସାଙ୍ଗେ କରିକିରି ଆପଣମାନଙ୍କୁ ଗୋଟେ ନର୍ମାଲ ଭିଡ଼ିଓ ଦେଖେଇ ଦେଉଛି। ଆଉ ଥରେ ଭଲସେ ଦେଖେଇବି ଯେବେ ଆଉ ଥରେ ଆସିଲେ, ଯଦି ଆମେ ଭଗବାନଙ୍କ ଡୋରି ଲାଗିଲେ ନିଶ୍ଚିତ ରୂପେ ଆସିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଫାର୍ଷ୍ଟ ଟ୍ୟୁବୱେଲ୍ ଯା ଶୁଖେଇ ଦେଇଥିଲୁ, ଗାଧେଇଥିଲୁ ତ ସେଥିପାଇଁ ନେଇଯିବା ଗୋଟେ ଟ୍ୟୁବୱେଲ୍। ଯୋଉଟା କାମ ମତେ ଆଇଥିଲି, ସେ କାମଟା ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ତାପରେ ମୋର ଆଗେ ପିଲାବେଳେ ବହୁତ ଗୋଟେ ହେତୁ ଅଛି ଜାଗାରୁ, ଯେବେ ମୁଁ ଏଡ଼ିଟ୍ ଥିଲି ଆସିଥିଲି ଆପଣମାନଙ୍କୁ କହୁଛି। ତ ସେଇ ଟାଇମ୍ରେ ଏଇଠି ବୋଧେ କାଟା ହେଉଥିଲା ସବୁ ମୁଣ୍ଡନ କାର୍ଯ୍ୟକ୍ରମ। ଆଉ ଏଇ ମୂର୍ତ୍ତିଟା ଆଜ୍ଞା ସେବୁଠୁ ଅଛି, ମୁଁ ପିଲା ଟାଇମ୍ରେ ଦେଖୁଥିଲି, ଯୋଉ ପ୍ରଭୁ ରାମ ସେଠାରୁ ଯୋଉ କୋଳି ଖାଉଥିଲେ, ଏ ଦୃଶ୍ୟଟା ଆଜ୍ଞା ସେଇ ଟାଇମ୍ରେ ବି ଯେମିତି ଥିଲା, ଏ ଟାଇମ୍ରେ ବି ଏବେ ମଧ୍ୟ ସେମିତି ଅଛି। ଅନ୍ଧାର ହେବା ଲାଗି ଟିକେ ଭଲସେ ଦେଖାଯାଇ ନପାରେ, ଟିକେ କର୍ପୋରେଟ୍ କରିଦେ ମୋତେ ଟିକେ ସେମିତି। ଆଉ ଭଲସେ ଦେଖେଇଥାନ୍ତି, କିନ୍ତୁ ସମୟ ବେଳ ଦେଖେଇ ପାରୁନି, ସରି କ୍ଷମା ଚାହୁଁଛି ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ଶୀଘ୍ର ଶୀଘ୍ର ଚାଲନ୍ତୁ ଦେଖାଉଛି, ଯୋଉ ଜାଗାରେ ଆପଣ ମୁଣ୍ଡ ନେଇ ଆସିଲା ପରେ ଯୋଉ ଗାଧେଇବେ, ଯୋଉ ସିଂହର ପାଞ୍ଚଟି ମୁଣ୍ଡ ଅଛି, ସେ ପାଖରେ କେମିତି କ'ଣ ରହିଛି ସବୁ ଦେଖାଉଛି। କୋପଟେ ପାଣି ଆସୁଛି, ଆମେ ସେଠି ଗାଧେଇଲୁ ମଧ୍ୟ, ସେଠି ମଜା ଲାଗିଲା, ବହୁତ ଥଣ୍ଡା ଅଛି ପାଣି। ତ ସେମିତି କିଛି। ଭଲ ଅଛ? ହାଇ କରିଦିଅ, ହାଇ। ଚାଲନ୍ତୁ, ଏଇ ଜାଗାଟା କିଛି ଦେଖନ୍ତୁ, ଏଇ ଜାଗାଟା କିଛି ଯୋଉଟାକି ଆମେ ମଧ୍ୟ ଆସିଲୁ, ମୁଣ୍ଡ ନେଇ ଆସିଲା ପରେ ମସ୍ତ ଏଠି ଗାଧେଇଲା ପରେ ପ୍ରଭୁ ଶ୍ରୀହରିଙ୍କ ଦର୍ଶନ କରିବାକୁ ଗଲୁ। ଦେଖିପାରୁଥିବେ, ଏଠି ଅଛି ତିନିଟା ଛଅଟା ମୁଣ୍ଡ ପୁରା ପ୍ରଭୁଙ୍କର। ଏପଟେ ଆସୁଛି ପାଣି। ସବୁ କିଛି ଦେଖେଇଦେଲି। ମନ୍ଦିର ଭିତରୁ ତ କ୍ୟାମେରା ଆଲାଉଡ୍ ନାହିଁ, ଯୋଉଟାକି ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖେଇ ପାରିବିନି। କିନ୍ତୁ ମନ୍ଦିର ବାହାର ଦୃଶ୍ୟ ଯାହା ଯାହା ଥିଲା ସବୁ କିଛି ଆପଣମାନଙ୍କୁ ଭଲସେ ଏକ୍ସପ୍ଲୋର କରି ଦେଖେଇଛି ବୋଲି ମୋର ଆଶା। ଯଦି ନ କରିଛି, ନେକ୍ସଟ ଟାଇମ୍ କେବେ ମଧ୍ୟ ପ୍ରଭୁଙ୍କ ଡୋରି ଲାଗିଲେ ନିଶ୍ଚିତ ରୂପେ ଆସି ଭଲସେ କଭର କରିଦେବି, ଏତିକି ମୋର ବାଦା ଆପଣଙ୍କ ପାଖରେ। ତ ଏମିତି କିଛି ଥିଲା ଆଜିର ଏଇ ଛୋଟିଆ ଭିଡ଼ିଓଟି ବନେଇ ଦେଇଥିଲି। ମାନେ ଆସିଥିଲୁ ସୀମାଞ୍ଚଳମ, ଗୋଟେ ହେଉଛି ଫେମସ୍ ପ୍ଲେସ୍ ଆଜ୍ଞା ଆନ୍ଧ୍ରାର। ଏ ଲାଇନ୍ ଆସିଛନ୍ତି ନା ସୀମାଞ୍ଚଳ ସମସ୍ତେ ଜାଣିଥିବେ ଅଲରେଡ଼ି। ମାନେ ଗୋଟେ ବହୁତ ଫେମସ୍, ଯୋଉଟାକି ନୃସିଂହ ଠାକୁରଙ୍କର ବହୁତ ବଡ଼ ମନ୍ଦିର। ଆଉ ମାନେ ଏତେ ସୁନ୍ଦର ଆଜ୍ଞା ଦର୍ଶନ, ଆଜି ଫ୍ରି ଦର୍ଶନ କଲୁ ସିନା। ମାନେ ଏଠି ଗୋଟେ ତିନି ପ୍ରକାର ଅଛି ଆଜ୍ଞା, କେତେ 100 ରୁପିସ୍ କେତେ ଅଛି, 300 ରୁପିସ୍ ଅଛି, ମାନେ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯିବେ। ଆଉ ଫ୍ରି ଦର୍ଶନ ମାନେ ଡାଇରେକ୍ଟ ଯେମିତି ନର୍ମାଲ ପିପୁଲ ଯାଉଛନ୍ତି। ଆଜି କ୍ରାଉଡ୍ ଏମିତି ଖାଲି ଥିଲା ଯେ ଗୋଟେ ବେଶୀ ନାହିଁ, ଆମ 20 କି 30 ମିନିଟ୍, ମାନେ ପାଖାପାଖି 10-15 ମିନିଟ୍ରେ ହେଇଲା ଆମର ଦର୍ଶନ କରିବା ଚଳେ ଭଲ ଭାବରେ। ତ ଏମିତି କିଛି ଥିଲା ପୁରା ଓଭରଅଲ୍ ଆମର ରିଭ୍ୟୁ। ତାପରେ ଭୋଗ ଫୋଗ ମଧ୍ୟ କିଣୁଛୁ, ଯୋଉଟାକି ଯଦି ଲଡୁ କିଣୁଛନ୍ତି ଆପଣ ଯଦି, ତ ଲଡୁର ପ୍ରାଇସ୍ ରହୁଛି 15 ଟଙ୍କା ଗୋଟେ ଗୋଟେ। ଆଉ ପୁଲିଆରମ ଏଠି ଯେଉଁ ଫେମସ୍ ରହୁଛି, ସେଇଟା ରହୁଛି ଆମର ପାଖାପାଖି 10 ଟଙ୍କା ଗୋଟେ ଗୋଟେ ପ୍ୟାକେଟ୍ ଯାହାକି। ତ ମୁଁ ବି ମଧ୍ୟ ଭଲ ଭାବରେ କିଣାକିଣି କରି ସବୁ ତ ନେଇସାରିଛି ଘର ପାଇଁ। ତ ଏମିତି କିଛି ଆପଣ ବି ଆସିଲେ ଭଲସେ କିଣାକିଣି କରି ଯିବେ, ବହୁତ ବଢ଼ିଆ ଜାଗା। ଆଉ ଖାସ କରି ଟିକେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆସନ୍ତୁ, ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ ମୋ ଆଗରେ ଗୋଟେ ସୁନ୍ଦରିଆ ଗୋଟେ ସନସେଟ୍ ପୁରା ହେଇସାରିଛି। ଆଉ ବହୁତ ଗୋଟେ ସୁନ୍ଦର ପୁରା ଦେଖାଯାଉଛି ଜାଗାଟା ସତରେ। ନିଶ୍ଚିତ ରୂପେ ଆସିବେ, ଆପଣଙ୍କର ଲିଷ୍ଟରେ ରଖିଥାନ୍ତୁ। ସୀମାଞ୍ଚଳମକୁ କେବେ ମଧ୍ୟ ଭୁଲିବେନି, ସୀମାଞ୍ଚଳମ ଥରେ ଆସି ଯିବେ। ମୁଁ ଗୋଟେ ଥର ଆସି ଯାଇଛି, ଏବେ ସେକେଣ୍ଡ ଟାଇମ୍ ମୋର ହେଲା ଆଉ ବହୁତ ଶାନ୍ତି ଲାଗିଲା ଜାଗାଟା। ବର୍ତ୍ତମାନ ସବୁ କିଛି ଆପଣମାନଙ୍କୁ ବୁଲି ଦେଖେଇଲି, ଯାହା ଯାହାକି ଆଜି ଭିଡ଼ିଓରେ କଭର ଅପ୍ କଲି। ମୁଁ ଚନ୍ଦ୍ରରେ କଭର କଲି, କିନ୍ତୁ ଯୋଉ କାମ ପାଇଁ ମାନେ ଟ୍ରେନ୍ ପାଇଁ ଜଗିଥିଲୁ, ସେ ଟ୍ରେନ୍ ଆଗା ମିସ୍ ହେଇଲା। ଛାଡ଼ନ୍ତୁ, ସେଇଟା ଅଲଗା କଥା। ମାନେ ଆଉ ଟିକେ ବିଳମ୍ବରେ ଯିବୁ ଆମେ, ତ ସେଥିପାଇଁ ମନ୍ଦିର ଆଗକୁ ପଳାଇଲି ଯେମିତିକି ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି। ଡେରେ ତ ଆପଣମାନଙ୍କୁ ଆସୁ ଆସୁ ଦେଖେଇ ଦେଇଥିଲି, ଏମିତି କିଛି ଦେଖାଯାଉଥିଲା। ନାଇଟ୍ରେ ଆଜ୍ଞା ଆହୁରି ବେଶ ସୁନ୍ଦର, ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଲାଗୁଛି। ନାଇଟ୍ରେ ଆସି ଫଟୋ ମଧ୍ୟ ଉଠାନ୍ତୁ। ମୁଁ ମଧ୍ୟ ଉଠେଇଛି କେତେଟା କେତେଟା, ଯେ ଇନଷ୍ଟାଗ୍ରାମରେ ଫଲୋ କରିଦେଇଛି ସବୁ ରିସେଣ୍ଟ ଅପଡେଟ୍ ପାଇଛି। ତ ଏମିତି କିଛି ଥିଲା। ଆଉ ଇଏ ଗୋଟେ ବେଷ୍ଟ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ। ଶୀତ ଦିନରେ ତ ବହୁତ ଲୋକ ବହୁତ ଆସୁଛନ୍ତି। ଆଜି ଟିକେ କ୍ରାଉଡ୍ କମ୍ ଅଛି, ନହେଲେ ଶନିବାର ଦିନ ମାନେ ପ୍ରଭୁଙ୍କ ଦିନ କହି ବହୁତ ଗହଳି ହେବ ଶନିବାର ରବିବାର। ତ ଏମିତି ଆଉ ଏଠି ଫ୍ରିରେ ଅନ୍ନପ୍ରସାଦ ମଧ୍ୟ ମିଳିଛି, ଆପଣ ଖାଇପାରିବେ ଦିନରେ ଆସିକି ରାତିରେ ମଧ୍ୟ। ତ ବର୍ତ୍ତମାନ ଆମେ ତ ଅଛୁ ଏଠି, ଆଉ ଟ୍ରାଏ କରିଦା ମାନେ ଅନ୍ନପ୍ରସାଦ ପ୍ରଭୁଙ୍କର ଯୋଉ ମିଳୁଛି, ସେଇଟା ଖାଇସାରିଲା ପରେ ବର୍ତ୍ତମାନ ଆମେ ଯିବୁ ଷ୍ଟେସନ। ତ ଏମିତି କିଛି ଥିଲା। ତ ବର୍ତ୍ତମାନ ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି। ଶେଷରେ ଆପଣମାନଙ୍କୁ ଦେଖାଇ ଦେଇ କେମିତି ଏଠି ଅନ୍ନପ୍ରସାଦର ଫ୍ୟାସିଲିଟିସ୍ କେମିତି କ'ଣ ରହୁଛି ସବୁ କିଛି, ଆଉ ଭିଡ଼ିଓରେ ଆଗରୁ ଆପଣମାନେ ଦେଖିସାରିଥିବେ, ତ ସେଇଟା ପାଇଁ କହିଦେଉଛି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ। ଆଉ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପୁରା ବେଲ୍ ମାରି ରଖିଥିବେ, ଆଉ କମେଣ୍ଟ ବକ୍ସରେ ବହୁତ ଗୋଟେ ସୁନ୍ଦର ଭଲ କଥା ଲେଖିକି ଯିବେ। ତ ଏମିତି କିଛି ଥିଲା ଆଜିର ବଢ଼ିଆ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ହରି।